କାହିଁକି ଏମିତି କହିଲ? ହାଇକୋର୍ଟରୁ ପଡ଼ିଲା ଗାଳି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଚର୍ଚ୍ଚାରେ ରହିଛନ୍ତି। ପୀତବାସ ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ପିଣ୍ଟୁ ଦାସ ପ୍ରମୁଖ ଗିରଫ ହେଲା ପରେ ବିଜେପି ଓ ବିଜେଡି ମଧ୍ୟରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ ପର୍ବ। ସମଗ୍ର ମାମଲାରେ ପୋଲିସର ଭୂମିକା ନେଇ କିଛି ମହଲରୁ ପ୍ରଶ୍ନ ହେଉଥିବା ବେଳେ ଖୋଦ୍ ବ୍ରହ୍ମପୁର ଏସ୍ପିଙ୍କ ପାଇଁ ଏବେ ସୃଷ୍ଟି ହୋଇଛି ଅଡ଼ୁଆ ପରିସ୍ଥିତି। ବ୍ରହ୍ମପୁର ଏସ୍ପିଙ୍କୁ ମିଳିଛି ହାଇକୋର୍ଟ ନୋଟିସ୍। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ରୁଜୁ ହୋଇଥିବା ଏକ ନିର୍ବାଚନୀ ମକଦ୍ଦମାକୁ ପୀତବାସ ହତ୍ୟାକାଣ୍ଡ ସହ ଯୋଡ଼ି ସାର୍ବଜନୀନ ମନ୍ତବ୍ୟ ଘଟଣାରେ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ଏଥିପାଇଁ ବ୍ରହ୍ମପୁର ଏସ୍ପିଙ୍କୁ ସ୍ପଷ୍ଟୀକରଣ ମଗାଯାଇଛି। ଏସ୍ପିଙ୍କ ଭଳି କେତେକ ବରିଷ୍ଠ ପୋଲିସ ଅଧିକାରୀ କାହିଁକି ଏକ ବିଚାରାଧୀନ ନିର୍ବାଚନୀ ମାମଲାକୁ ଏକ ହତ୍ୟା ମାମଲା ସହ ଯୋଡ଼ି ସାର୍ବଜନୀନ ଟିପ୍ପଣୀ ଦେଲେ, ସେ ବାବଦରେ ସ୍ପଷ୍ଟୀକରଣ ଦେବେ ଏସ୍ପି। ଏସ୍ପିଙ୍କ ଟିପ୍ପଣୀକୁ କାହିଁକି ଅଦାଲତ ଅବମାନନା ଭାବେ ବିବେଚନା କରା ନଯିବ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ସେ ବାବଦରେ 7 ତାରିଖ ସୁଦ୍ଧା ଜବାବ ରଖିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିଦିନ ହିଁ ମାମଲାର ଶୁଣାଣି ହେବ। ଗତ ମାସରେ ସାମ୍ବାଦିକ ସମ୍ମିଳନୀରେ ପୀତବାସ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଥିଲେ ବ୍ରହ୍ମପୁର ଏସ୍ପି। ସେ କହିଥିଲେ ଯେ 2014 ସାଧାରଣ ନିର୍ବାଚନ ପରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୁଦ୍ଧରେ ପିଣ୍ଟୁ ଦାସ ପିଟିସନ କରିଥିଲେ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ଅସିଦ୍ଧ ଘୋଷଣା ହେଲେ ଉପନିର୍ବାଚନ ହୋଇଥାନ୍ତା, ଆଉ ବିକ୍ରମ ପଣ୍ଡା ନିର୍ବାଚନରେ ଲଢ଼ିଥାନ୍ତେ। ଏଥିପାଇଁ ମନୋଜ ପଣ୍ଡାଙ୍କ ଜରିଆରେ ପିଣ୍ଟୁ ଦାସ ପିଟିସନ ଦାଖଲ କରିଥିବା ବେଳେ ଟଙ୍କା ଖର୍ଚ୍ଚ କରୁଥିଲେ ବିକ୍ରମ ପଣ୍ଡା। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୁଦ୍ଧରେ ଦାୟର ନିର୍ବାଚନୀ ମାମଲା ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ କମନ୍ ଲିଙ୍କ ବୋଲି କହିଥିଲେ ଏସ୍ପି। ତେବେ ବ୍ରହ୍ମପୁର ବିଧାୟକଙ୍କ ବିରୁଦ୍ଧରେ ନିର୍ବାଚନୀ ମୋକଦ୍ଦମା ବିଚାରାଧୀନ ଥିବାରୁ ଏ ବାବଦରେ ଏସ୍ପିଙ୍କ ସାର୍ବଜନୀନ ଟିପ୍ପଣୀ ହାଇକୋର୍ଟଙ୍କୁ କ୍ଷୁବ୍ଧ କରିଛି। Bureau report, BS News Today.